ଅଛନ୍ତି ଅଧିକାରୀ, ତାଙ୍କର ସମ୍ୟକ ପରିଚୟ ନେବା ଏବଂ ଏ ମନ୍ଦିରର କିଛି କୀର୍ତ୍ତିରାଜି ଆମେ ଶୁଣି ରଖିବା ତାଙ୍କଠାରୁ। ପ୍ରଣାମ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରାଧାମୋହନ ସାହୁ। ଯାଉଛ ଦର୍ଶନ କରିବାକୁ, ଆଉ ତମେ ଅଧିକାରୀ ସେଠୁ ମିଟିଂ ହେଲା ଗୋଟେ। ଆଚ୍ଛା,
ଆପଣ କେତେ ବର୍ଷ ହେଲାଣି ଏଠି ଏ ଦାୟିତ୍ୱ ବହନ କରିଛନ୍ତି?
ଜଣଙ୍କର 21 ବର୍ଷରୁ ମୋର 20 ବର୍ଷ ହେଲାଣି।
ଦୀର୍ଘ 20 ବର୍ଷ ହେଲା ଆପଣ ଏଠି ମୁଖ୍ୟ ଦାୟିତ୍ୱ ବହନ କରିଛନ୍ତି।
ଆଜ୍ଞା।
ଏଠି ଆପଣଙ୍କର କ'ଣ ପର୍ବପର୍ବାଣୀ ସବୁ ପର୍ବ ପାଳନ କରାଯାଏ?
ପର୍ବପର୍ବାଣୀ ସବୁ ଜଣେ କହିଛନ୍ତି ଯେଉଁ ସେଇଟା ସତ୍ୟ, ଆଉ ତା ଉପରେ ଅଧିକ ଗୋଟେ ସବୁ ମନ୍ଦିରର ଯେମିତି ହେଉଛି, ଆମ ମନ୍ଦିର ଗୋଟେ ସ୍ପେଶାଲ ଅଛି।
ଆଜ୍ଞା।
ସ୍ପେଶାଲ ଗୋଟେ ଲାଖ ବିନ୍ଧା ହୁଏ।
ଆଚ୍ଛା।
ଭଗବାନ ଲାଖ ବିନ୍ଧିକିନି ଯେତେବେଳେ ଆଣିଥିଲେ ସବୁ ଷଷ୍ଠ ମନା ମନେ ପଡ଼ୁନି କେଉଁ ଜାଣିକି
ଆଜ୍ଞା।
ସେ ଏଇ ପର୍ବଟା ଅଛି। ବାହାରକୁ ଯିବ ଯେମିତି ଶ୍ରୀପଞ୍ଚମୀ ଦିନ।
ଆଜ୍ଞା।
ଶ୍ରୀପଞ୍ଚମୀ ଦିନ ଝିଅ ଆମର ଚନ୍ଦନ ପଡ଼ିଆକୁ ଠାକୁର ବେଶ ହେଇକିନି ଯେମିତି କୀର୍ତ୍ତନ ହେଇକି ଯାଏ। ସେଠି ବସିବେ, ଲାଖ ବିନ୍ଧା ହେବ, ପୋଡ଼ା ପଢ଼ା ହେବ, ପିଲାମାନେ କୀର୍ତ୍ତନ କରିବେ। କୀର୍ତ୍ତନ କଲା ସାରିଲା ପରେ ତାଙ୍କର ପୂଜା ଚାଲିଥିବ। ଗୋଟେ କୁଣ୍ଡ ଭଳିଆ ଖୋଳା ହେଇଥିବ, 2.5 ଫୁଟରେ 2.5 ଫୁଟ।
ଆଜ୍ଞା।
2.5 ଫୁଟରେ 2.5 ଫୁଟ, 2.5 ଫୁଟରେ ବେଶୀ ହେବ ଖାଲଟା। ତା ଦେହରେ ମାଛ ଆସିବ। ଗୋଟେ ଅଛି, ସେ ଦେଲା ତାର ନୀତି ଅଛି, ତାର ପରମ୍ପରା ସେ ତାକୁ ସମ୍ବର୍ଦ୍ଧନା ଦିଆଯାଏ।
ଆଜ୍ଞା।
ଆଉ ଯିଏ କରାଏ ଜଣେ କହିଲା ଯେ ମୁଁ ନିଜେ ଯାହା କରୁଛି ମୁଁ କରେ।
ଆଜ୍ଞା। ଆଚ୍ଛା, ଆପଣଙ୍କର ଏଠି ଆଉ କ'ଣ ପର୍ବପର୍ବାଣୀ ପାଳନ କରାଯାଏ?
ପୁରା ବହୁତ ସବୁ ବହୁତ ବହୁତ ସବୁ ନାହିଁ ଯେ କହିଲାନି ସବୁ ବର୍ଷକରେ ଯେତେବେଳେ ମାନେ ପ୍ରଥମାଷ୍ଟମୀରୁ ଆରମ୍ଭ କରିକିନି ତୁମେ ପ୍ରଥମାଷ୍ଟମୀ ଆଉ ପଣ୍ଡୁ ଓଷା ଏଗୁଡ଼ା କହୁନାହାନ୍ତି ଅନ୍ୟମାନେ, ଏମାନେ ଆମର ଏଠି ହେଉଛି ଆଉ ପଣ୍ଡୁ ଓଷା ଏମିତି।
ଆଜ୍ଞା। ତା ସହିତ ଏଠି ପ୍ରବଚନ କାର୍ଯ୍ୟକ୍ରମ ଚାଲେ ବୋଲି ସବୁଆଡ଼େ ପ୍ରଚାର ପ୍ରସାର ବି ହେଇଛି।
ହଁ, ହୁଏ। ହଁ, ପ୍ରବଚନ କାର୍ଯ୍ୟକ୍ରମ ହୁଏ।
ବିଭିନ୍ନ ପ୍ରାନ୍ତରରୁ ଭଲ ଭଲ ପ୍ରବଚକମାନେ ଏଠି ଆସି।
ବହୁତ ଯେମିତି ଖ୍ରାଇଷ୍ଟ କଲେଜରେ,
ଆଜ୍ଞା।
ଖ୍ରାଇଷ୍ଟ କଲେଜର ପ୍ରଫେସର,
ଆଜ୍ଞା।
ସେ ତାଙ୍କ ନିଜ ଘର ବ୍ରାହ୍ମଣ ଲୋକ, ସେ ଆମ ନାତୁଣୀ ହେରିକାଙ୍କୁ ପଢ଼ାଉଥିଲେ। ସେଇଠି ଏଇ ପ୍ରବଚନ ଆସୁଥିଲେ ଦୀର୍ଘ ଦିନ ଧରି। ଆଉ ସେ କହିଲେ ତମେ ତାକୁ କହିଲେ କେତେ ଟଙ୍କା ହବ, ମୋତେ ସେ କଥା କୁହନି। ଏତେ ଭଦ୍ରଲୋକ, ମାନେ କହିବେନି ମୋତେ କ'ଣ କହୁଛନ୍ତି କୁହନ୍ତୁ, କ'ଣ ଦରକାର ଦେବେ, ଆମଠୁ କ'ଣ ଚାହୁଁଛନ୍ତି? ମୁଁ କହିଲି ଆମ ଠାକୁରଙ୍କ ଉପରେ, ମାନେ ସଂସାରର ଠାକୁରଙ୍କ ଉପରେ ଆପଣ କିଛି କୁହନ୍ତୁ।
ଆଜି ଆପଣଙ୍କର କୁନି ପ୍ରବଚକ ଆସି ଇଏ କରିବେ ବୋଲି।
ଆଉ ଆସିଥିଲେ, ହଁ, ହେଲେ ସେ ପିଲା ହିସାବରେ ଇଏ ହେଉଛି, ପ୍ରମ୍ପଟିଂ ହେଉଛି। ସେ ଯାହା ହଉ ଲୋକଙ୍କୁ କହିଲେ ଗୋଟେ ତାଙ୍କ।
ଏତେ କମ୍ ବୟସର ବାଳକ, ଏତେ କମ୍ ବୟସର କୁନି ବୟସରେ, ଯେଉଁ ବୟସରେ ବ୍ୟାଗ ପକେଇକି ବାହାରେ ବୁଲିବା କଥା, ଖେଳିବା କଥା, ସେ ବୟସରେ ଏତେ ଠାକୁରଙ୍କ ମାର୍ଗକୁ ଯିବା ଗୋଟେ ସହଜ ସାଧ୍ୟ କଥା ନୁହେଁ।
ହଁ, ହଁ, ନା।
ତେଣୁ ସେ କୁନି ପ୍ରବଚକ ବିଷୟରେ କ'ଣ ଯଦି କହିପାରିବେ?
କୁନି ପ୍ରବଚକ ବିଷୟରେ ସେ ଯାହା ବି କହିଲେ, ବେଦ ବେଦାନ୍ତ କହିଛନ୍ତି, ସେ ବି ଭଲ କହିଛନ୍ତି। ତାଙ୍କ ବୟସ ଅନୁସାରେ ବହୁତ ଭଲ କରିଛନ୍ତି। ପୁରା ଫୁଲ୍ ହେଇଗଲା। ଏଇ ଯେଉଁ ଆମର 100-150 ଲୋକ ଖଣ୍ଡେ ଆସିଗଲା।
ତେଣୁ ବହୁତ ଭଲ ଲୋକ ହେଇଥିଲେ ଆଉ ତାଙ୍କୁ ମଧ୍ୟ ବହୁତ ପ୍ରଶଂସା ମିଳିଛି, କରତାଳି ମିଳିଛି।
ହଁ, ବହୁତ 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 ମିଳିଛି। କିନ୍ତୁ ସେ ଆଗରୁ ବି ବିଷୟବସ୍ତୁ ଉପରେ ସେ ପଣ୍ଡିତ ଥିଲେ ଆମର, ସେ କହିଲା ଆମକୁ ବସେଇ ଦେଲେ, ଗୋଟେ ଫଟୋ ନେଲେ, କ'ଣ ଚାହୁଁଛନ୍ତି ହେଲା, କଥା ହେଇଗଲା। ତାପରେ ଆଉ ସବୁ ପର୍ବପର୍ବାଣୀ ଅଛି ସବୁ ପୁରା କହୁଛି ସବୁ ପର୍ବ ବି ନଈକି ଯିବେ ଚାପ ଖେଳିବାକୁ, ଡଙ୍ଗା ନଈରେ ଚାପ ଖେଳିବେ। ଚାପ ଖେଳି ସାରିଲା ପରେ କୀର୍ତ୍ତନ ହେଉଥିବ, ସେ କୀର୍ତ୍ତନ ପାଖରେ ବସିବେ। ଆମର ସବୁ ସେତିକିବେଳେ ଯାତ୍ରା କରନ୍ତି, ମାନେ ସେଟା କ'ଣ ରାମଲୀଳା କରନ୍ତି, ରାମଲୀଳା କରୁଥାନ୍ତି।
ରାମଲୀଳା।
ସେଠି ବସିବେ, ସେ ସକାଳ ହେଲେ ରାମଲୀଳା ସରିବ, ଠାକୁରଙ୍କ ମୂର୍ତ୍ତି।
ଆଚ୍ଛା, ମୁଁ ଆଉ ଗୋଟେ କଥା ପଚାରି ରଖିବି, ଆମ ପଛପଟେ କିଛି ମୃଦଙ୍ଗ ଥୁଆ ହେଇଛି, ଇଏ କ'ଣ ସବୁ ତାଙ୍କର କାର୍ଯ୍ୟକ୍ରମ କ'ଣ?
ହଁ, ଇଏ କୀର୍ତ୍ତନ ବେଳକୁ ବେଶୀଟା ଦରକାର 10-12ଟା ପିଲା ଖୋଳ ବଜେଇକିନି ଠାକୁରଙ୍କର ପହଣ୍ଡି କରିକିନି।
ସେମାନଙ୍କ ବିଦ୍ୟା ଅଧ୍ୟୟନ କରିଛନ୍ତି, ଖୋଳ ଶିଖିଛନ୍ତି ନାଇଁ କିଏ ଗୁରୁ କିଏ ଶିଖଉଛନ୍ତି?
ହଁ, ନା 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 ନା, ସେଠି ଆମର ଯେଉଁ ଆମର 5 ମେଳଣ ହେଉଛି, ମେଳଣ ହେଉଛି, ଏଇ ବର୍ଷ 6ଟା ବି ପଡ଼ିଛି।
ଆଜ୍ଞା ଆଜ୍ଞା।
ଆମର ଆମେ ଆମ 72 ଜାଣିଛନ୍ତି, ଆଉ 72 ନା ଶୁଣିଥିବେ, 72 19 25 ଆମର 22
ହଁ, ଆଚ୍ଛା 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 ଆଜ୍ଞା।
75। ଏଇ ଯେଉଁ ଇଏ ତାଙ୍କର ଯେ ମେଳଣ ତାଙ୍କର ସେ କରନ୍ତି। ଆମ 22 ମେଳଣ ଆମର 5 ଜାଗାକୁ ଯାଏ ନିମନ୍ତ୍ରଣ କରି। ସିଏ ଖୁବ୍ ପୂର୍ଣ୍ଣ ମେଲଣ ଅଛି, ଆଂଶିକ ମେଲଣ ବି ଅଛି। ଯେଉଁମାନେ ପାରୁନଥିବେ ଆଂଶିକ ମେଲଣ ଗୋଟେ ଗୋଟେ ଦେଇଦେବେ। କିନ୍ତୁ ପୂର୍ଣ୍ଣ ମେଲଣ ବାଲା ଆମର ପ୍ରଥମ ମେଳଣ ଖୁଣ୍ଟିଆ ଘର ବୋଲି ତାଙ୍କ ଘରେ ସେ ପ୍ରଥମ ନିଅନ୍ତି ଗୋଟେ 3 ଘରିଆ। 3 ଘରିଆରେ ରାତି 9ଟା 10ଟା ବେଳେ ଆମେ ପହଞ୍ଚିବୁ ଯେମିତି ହେଲେ। ହଁ, ପହଞ୍ଚିଲେ କାହିଁକି ବାଟରେ ପନ୍ତି ଭୋଗ ଖାଇକି ଦେଉଛନ୍ତି, ଡେରି ହେଇଯାଉଛି। ପନ୍ତି ଭୋଗ ଦିଏ ଘରେ ତାଙ୍କ ସାଇବାଲା ସବୁ ରଖିଥାନ୍ତି ଫୁଲ ଆଉ ଭୋଗ ହେରିକା। ସିଏ ଭୋଗ କରି କରି ତାଙ୍କ ଯେମିତି ପ୍ରସେସନଟା ଯାଉଛି, ରହିବାକୁ ପଡ଼ିବ ସେଠି, ଏମିତି ହେଇକି 10ଟା ଖଣ୍ଡେ ବାଜିଯାଏ। ଯାହା ହଉ ସୁନ୍ଦର ଭାବରେ ସୁନ୍ଦର ସୁନ୍ଦରରେ କୀର୍ତ୍ତନ ଇଏ ହେବ। ତାପରେ ସେଠିକି ଗଲେ ସଭାଘର ଅଛି। ଆଜି କାଲି ପାଇଁ କ'ଣ ହେବ, କ'ଣ କ'ଣ ହେଇଛି ଆଗେ, କେଉଁଠି ତ୍ରୁଟି ରହିଛି କ'ଣ, ସେଇଟା ଆମର ସର୍ବାଧିକାରୀ ଅଛନ୍ତି ଆମ ଉପରେ, ଏସବୁ ଅଧିକାରୀ ଉପରେ ସର୍ବାଧିକାରୀ ଅଛନ୍ତି।
ସମସ୍ତଙ୍କ ଆଗରେ ଅଛନ୍ତି।
ହଁ, 22 ବିଭାଗ ତାଙ୍କର ଗୋଟେ ହେଇଥିଲା 90 ବର୍ଷ ପୂର୍ତ୍ତି ହେଲା ବୋଲି ତାଙ୍କୁ ନେଇ ଗୋଟେ ଇଏ ହେଇଥିଲା।
ଆଜ୍ଞା। ଭକ୍ତମାନଙ୍କ ପାଇଁ ଆପଣ କ'ଣ କହିବେ?
ମୁଁ ସାଙ୍ଗେ ସାଧାରଣ ଚାକିରି କରିଥିଲି, ଗଭର୍ଣ୍ଣମେଣ୍ଟ ଚାକିରି ଅବଶ୍ୟ କରିଥିଲି। ମୋର ମାନେ ସେଇ ଭୁବନେଶ୍ୱରରେ ଚାକିରିଟା ଥିଲା, ଏଗ୍ରିକଲଚର ଇମ୍ପ୍ଲିମେଣ୍ଟ ଫ୍ୟାକ୍ଟ୍ରିରେ ଟେକ୍ନିକାଲ ଇଏରେ ଭିତରେ।
ଆଜ୍ଞା
ମୁଁ ପ୍ରତିଦିନ ମନ୍ଦିର ଆସୁଥିଲି। ଆସିବା ଦ୍ୱାରା ମୋ ଆରମ୍ଭରୁ ଯେଉଁ ବୟସ୍କ ଲୋକ ଥାଆନ୍ତି ତାଙ୍କୁ ପଚାରେ, ମନ୍ଦିର କେବେଠୁ ହେଲାଣି, କିଏ କରିଛି, ଏଇସବୁ କଥା ପଚାରନ୍ତି।
ଆଜ୍ଞା
ମୁଁ ତାଙ୍କୁ ବୁଝିକିନି, ମୁଁ ବୁଝିକିନି ମଣ୍ଡପ ଥାଏ
ଆଜ୍ଞା
ବୁଝେ, ସେ କହିଲେ ଏଇଗୁଡ଼ା କିଛି ନଥିଲା। ବ୍ରିଟିଶ ସମୟରେ ଗାଁ ନାଁ ଦିଆଯାଇଛି ଖାନନଗର। ଏସବୁ ମୁସଲିମ ସମୟରେ ମଧ୍ୟ ସେ ଗ୍ରାମର ବ୍ରିଟିଶ ପରେ, ବ୍ରିଟିଶ ପୂର୍ବରୁ ହଁ ଆମ ଗ୍ରାମର ନାମ ହେଇଗଲା ଖାନନଗର।
ଆଜ୍ଞା।
ଗୋଟେ ମୁସଲମାନ, ଆମର ଏ ଖାନନଗରରେ କେହି ମୁସଲମାନ ନାହାନ୍ତି ଏବେ ସୁଦ୍ଧା କେହି ନାହାନ୍ତି। ସେତେବେଳେ ରହୁଥିଲେ ଖାନନଗର ବୋଲି କହିଲେ, ଖାନନଗରରେ ସେ ମୁସଲମାନକୁ ଏମିତି କାଟି କାଟିକିନି ମାରିକିନି ପକେଇକି ନଈକି ପକେଇ ଦେଇଥିଲେ,
ଆଚ୍ଛା ଆଚ୍ଛା ଆଜ୍ଞା।
ଖଣ୍ଡ ଖଣ୍ଡ କରି 9 ଖଣ୍ଡ କରି ଖାନନଗର
ହଉ,
9 ଖଣ୍ଡ କାଟି ଖାନନଗର ସେଇଟା କାହିଁକି ହେଇଛି। ଖାନକୁ କାଟିକିନି କରିଦେଲେ, 9 ଖଣ୍ଡ କରିକିନି ପ୍ରତାପ ଦେଖେଇଥିଲା, ଦେଖେଇଲାଠୁ ତାକୁ ରଖିବା ଦରକାର ନାହିଁ।
9 ଖଣ୍ଡ କରିଥିଲେ।
ହଁ, ଉଠେଇବା ନଈ କାଟି। ମାନେ ଏଇ କଥା ସବୁ ଶୁଣିଛି ତାଙ୍କଠୁ।
ଧନ୍ୟବାଦ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣ ଦୀର୍ଘ 20 ବର୍ଷ ହେଲା ଏ ମନ୍ଦିରର ଦାୟିତ୍ୱ ନେଇ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି।
ହଁ, ରିଟାୟାର ପରେ, ରିଟାୟାର ପୂର୍ବରୁ ତ ଗଲି କାମରେ।
ଧନ୍ୟବାଦ, ରହୁଛି।